ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଆଜି ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 100 ମିଟର ପର୍ଯ୍ୟନ୍ତ କିଛି ବି ଦୃଶ୍ୟମାନ ହୋଇନଥିଲା। ଲୋକମାନେ ଘରୁ ବାହାରିବାରେ ଅସୁବିଧା ଦେଖାଦେଇଥିଲା। ଶୀତର ମାତ୍ରା ସାମାନ୍ୟ କମ୍ ଥିବାବେଳେ କୁହୁଡ଼ି ସମସ୍ୟା ବଢ଼ାଇ ଦେଇଛି। ପୁରୀରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁହୁଡ଼ିର ଚାଦର ଶ୍ରୀମନ୍ଦିରକୁ ଘୋଡ଼ାଇ ରଖିଛି। ଆହୁରି 48 ଘଣ୍ଟା କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ପୁରୀରେ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପରିବେଶ ଦେଖିବାକୁ ମିଳୁଛି। ଆଜି ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ସମ୍ପୂର୍ଣ୍ଣ ସହର ଏବଂ ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆମେ ସିଂହଦ୍ୱାର ଏବଂ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ସକାଳ 9ଟା ଅତିକ୍ରାନ୍ତ କରିସାରିଲାଣି, କିନ୍ତୁ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଧୂଆଁମୟ ହୋଇ ରହିଛି ଏବଂ ସମ୍ପୂର୍ଣ୍ଣ କୁହୁଡ଼ିରେ ଆଚ୍ଛାଦିତ ରହିଛି ଶ୍ରୀମନ୍ଦିର। ଏପରିକି ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ଯେଉଁ ନୀଳଚକ୍ର ଏବଂ ତାର ଯେଉଁ ନୀଳଚକ୍ରର ଯେଉଁ ମୁଖ୍ୟ ମନ୍ଦିର ରହିଛି, ବିମାନ ରହିଛି, ସେ ସବୁ କିଛି ବି ଦେଖାଯାଉ ନାହିଁ। ସାଧାରଣତଃ ଯେଉଁ ଭକ୍ତମାନେ ଆସିଥାନ୍ତି, ସେ ଭକ୍ତମାନେ ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରିଥାନ୍ତି, କିନ୍ତୁ ନୀଳଚକ୍ର ଦର୍ଶନ କରିବା ପାଇଁ କୌଣସି ସୁଯୋଗ ନାହିଁ। ତାର କାରଣ ହେଉଛି ସମ୍ପୂର୍ଣ୍ଣ ଭାବେ ଭିନ୍ନ ପରିବେଶ ଏବଂ କୁହୁଡ଼ିମୟ ହେଇଛି, ପ୍ରବଳ ଥଣ୍ଡା ମଧ୍ୟ ଲାଗି ରହିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଜନସାଧାରଣ ରହିଛନ୍ତି ପୁରୀର, ସେମାନେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ସମ୍ପୂର୍ଣ୍ଣ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଶ୍ରୀମନ୍ଦିର। ଏପଟେ ଆମେ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ବଡ଼ଦାଣ୍ଡ ଯଦିଓ ସମ୍ପୂର୍ଣ୍ଣ ଭାବେ ଭକ୍ତମୟ ପରିବେଶ ରହିଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ କିନ୍ତୁ ଅଛନ୍ତି, କିନ୍ତୁ ଆପଣ ଦେଖିବେ ବଡ଼ଦାଣ୍ଡର ପୁରାପୁରି ବଡ଼ଦାଣ୍ଡ ପ୍ରାୟ 3 କିଲୋମିଟର ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ କୁହୁଡ଼ିମୟ ହୋଇ ରହିଛି। ଏବଂ ଏ ପ୍ରକାରର ଯେଉଁ ପ୍ରକାରର ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହୋଇଛି, ଏହା ସାଧାରଣତଃ ପୁରୀରେ ଦେଖାଯାଇନଥାଏ, କିନ୍ତୁ ଆଜି ଏହାକୁ ସ୍ଥାନୀୟ ଜନସାଧାରଣ ହୁଅନ୍ତୁ ଏବଂ ଭକ୍ତମାନେ ହୁଅନ୍ତୁ, ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ହୁଅନ୍ତୁ, ସମସ୍ତେ ଦେଖିଛନ୍ତି। ଏବଂ ସିଂହଦ୍ୱାରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏହା ଯଦିଓ କିଛି ପ୍ରଭାବ ପକାଇ ନାହିଁ, କିନ୍ତୁ ଆମେ ଦେଖୁଛୁ ଯେ ଏ ପ୍ରକାରର ଗୋଟେ ଭିନ୍ନ ପରିବେଶକୁ ସାଧାରଣ ନେଇ ଚର୍ଚ୍ଚା ହେଉଛି।